ଅମୃତ ଭାରତ କଳ୍ପନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ କଳ୍ପନା। ଶାଶ୍ୱତ ଭାରତର ଉଦ୍ବୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ, ଅମୃତ ଭାରତ, ଅମୃତ ବାଟିକା ଏସବୁ ଯୋଜନା କରିଛନ୍ତି। ସାରା ଦେଶରେ ନୂଆ ଜୀବନ ସଞ୍ଚାର କରିବା ପାଇଁ ଏକ ଅଭିନବ ଯୋଜନା। ଏହି ଯୋଜନାରେ ଯେଉଁ ଷ୍ଟେସନ ମାନ ହେଉଛି 1309 ଷ୍ଟେସନ, ଏଥିରେ ବାଲେଶ୍ୱର ଜିଲ୍ଲାରେ କେବଳ ଜଳେଶ୍ୱର ଷ୍ଟେସନ ଅନ୍ତର୍ଭୁକ୍ତ ହେଇଛି। ଏଠି ପ୍ରଥମ ପର୍ଯ୍ୟାୟରେ 23 କୋଟି ଟଙ୍କା ଖର୍ଚ୍ଚ ହେବ। ପାଖାପାଖି ଅଞ୍ଚଳରେ ବ୍ୟାପକ ବିକାଶ ହେବ। ଏ ଅଞ୍ଚଳରେ ଯାତ୍ରୀ ସୁବିଧା ପାଇଁ ଯାତ୍ରୀମାନଙ୍କ ସହିତ ଅନ୍ୟ ଯେ ମାନେ ଟ୍ୟାକ୍ସି, ଅଟୋବାଲା ଏମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ରହିବ। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ବହୁତ ସୁବିଧା ହେବ। ଯାତ୍ରୀମାନଙ୍କର ଆରାମଦାୟକ ବିଶ୍ରାମ ପାଇଁ ବି ୱେଟିଂ ହଲ୍ ହେବ। ସବୁ ପ୍ରକାର ସୁବିଧା ହେବ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ବିଶେଷ ରୂପରେ ଅଭିନନ୍ଦନ ଜ୍ଞାପନ କରୁଛି। କଂଗ୍ରେସ ସମୟରେ ଦେଶର ଅବସ୍ଥାଟା କ'ଣ ଥିଲା, ସେଇଟା ତାଙ୍କ ମୁହଁରେ ସ୍ୱଭାବ ହେଉଛି। କଂଗ୍ରେସ ପରେ କିଛି ସ୍ୱଭାବ ହେଉନି। କଂଗ୍ରେସ ଦୁର୍ନୀତି ବିରୁଦ୍ଧରେ ଯାହା କହୁଛି ସ୍ୱଭାବ ହେଉନି, କାରଣ ଦୁର୍ନୀତିର ସେମାନେ ପାହାଡ଼। କଂଗ୍ରେସ ବିକାଶ ବିଷୟରେ ଯାହା କହୁଛି, କାରଣ ଦେଶକୁ ବିନାଶ ପହଞ୍ଚିଥିଲେ। କଂଗ୍ରେସ ଭାରତ ଯୋଡ଼ କଥା କହୁଛି, ସ୍ୱଭାବ ନାହିଁ, ଦେଶକୁ ଖଣ୍ଡ ଖଣ୍ଡ କରିଛନ୍ତି। ଯେଉଁ ରହିପାରୁନାହିଁ ସେମାନେ ବୁଝିବା କଥା ଦେଶର ପରିସ୍ଥିତି କ'ଣ। କୋଭିଡ ପରବର୍ତ୍ତୀ ସମୟରେ ଟାଇମ୍ ମ୍ୟାନେଜମେଣ୍ଟ ଅସୁବିଧା, ସେଗୁଡ଼ା ସବୁ ରହିବ। ସବୁ ଷ୍ଟେସନ ପୁଣି ବାହାଲ ହେବ, ଯେଉଁଠି ରହିବା କଥା ରହିବ। ସେ ବିଷୟରେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ଧୈର୍ଯ୍ୟ ଧରିବା ଉଚିତ। ତାଙ୍କୁ ବର୍ତ୍ତମାନ ଲମ୍ବା ସମୟ ବିରୋଧୀ ଦଳ ବସିବା ପାଇଁ ଲାଇସେନ୍ସ ମିଳିଛି, ସେ କାହିଁ ବ୍ୟସ୍ତ ହେଉଛନ୍ତି?
ଇଏ ଉତ୍ତର ପୂର୍ବ ଭାରତରୁ ଆରମ୍ଭ ଜଳେଶ୍ୱର। ତେଣୁ ଏଭଳି ସ୍ଥାନରେ ରେଲୱେ ଷ୍ଟେସନକୁ ଯେଉଁ ବିଶ୍ୱ ମାନ୍ୟତା ଦେଇକି ଡେଭଲପମେଣ୍ଟ କରିବା ପାଇଁ ଅମୃତକାଳ ଯେଉଁଟା ଚାଲିଛି ବର୍ତ୍ତମାନ, ତ ସେଇ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁ ତାକୁ ଉତ୍ସର୍ଗ କରିଛନ୍ତି, ଲୋକାର୍ପିତ କରିଛନ୍ତି ଜନସାଧାରଣଙ୍କ ପାଇଁ, ଏ ଖୁସିର ଖବର, ଆନନ୍ଦର ବିଷୟ। କୃତଜ୍ଞତା ନିଶ୍ଚିତ ଭାବରେ ଜଣାଇବା। ସଂଘୀୟ ବ୍ୟବସ୍ଥାରେ ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କ ଦାୟିତ୍ୱ ରହୁଛି, ସାମ୍ବିଧାନିକ ବ୍ୟବସ୍ଥା ଯାହା। ସେ ଦୃଷ୍ଟିକୋଣରୁ ରାଜ୍ୟର ସାମଗ୍ରିକ ରେଲ ବିକାଶ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଦାୟିତ୍ୱ ସେ ଲିଭେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ସେ ମଧ୍ୟ ଲିଭଉଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କୁ କୃତଜ୍ଞତା ମୁଁ ଜ୍ଞାପନ କରୁଛି।